ଭୋଟ ଦେଉଛି ଧାମନଗର। ଦିନ 1ଟା ସୁଦ୍ଧା 38% ମତଦାନ। ସୁଦଶା ବ୍ରତ କରି ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ମତ ସାବ୍ୟସ୍ତ କଲେ କଂଗ୍ରେସର ହରେକୃଷ୍ଣ। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଦେଲେ ଭୋଟ। ବୁଥ ବୁଲୁଛନ୍ତି ବିଜେପିର ସୁରଜ ସୂର୍ଯ୍ୟବଂଶୀ। ବିଜେଡି ପ୍ରାର୍ଥୀଙ୍କ ଗାଡ଼ିକୁ ନେଇ ବିବାଦ। ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନ ପୋଷ୍ଟରରେ ଲାଗିଥିବା ଗାଡ଼ିକୁ ନେଇ ମତଦାନ କେନ୍ଦ୍ର ଗଲେ ଅବନ୍ତୀ ଦାସ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ। ଧାମନଗର ଉପନିର୍ବାଚନ ପୂର୍ବରୁ ଆଖି ବୁଜିଲେ ପୋଲିଂ ଅଫିସର। ଗତକାଲି ଅସୁସ୍ଥ ହେବାରୁ ଏସ୍ସିବିରେ ହୋଇଥିଲେ ଭର୍ତ୍ତି। ସୂଚନା ଦେଲେ ଭଦ୍ରକ ଜିଲ୍ଲାପାଳ। ପରିବାରକୁ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବା ନେଇ ଇଲେକ୍ସନ କମିଶନରଙ୍କ ସୂଚନା। ଧାମନଗର ମିଛ ସର୍ଭେ ରିପୋର୍ଟକୁ ନେଇ ସିଏମଙ୍କୁ ଫେରାଦ ହେଲା ଭାରତୀୟ ଜନତା ପାର୍ଟି। ହାରିଯିବା ଭୟରେ ବିଜେଡି ଏପରି କରୁଥିବା ବିଜେପିର ଅଭିଯୋଗ। ସାଇବର କ୍ରାଇମ୍ ସେଲ୍ ଘଟଣାର ତଦନ୍ତ କରିବା ପାଇଁ ଦାବି। ଦୁଇଟି ପର୍ଯ୍ୟାୟରେ ହେବ ଗୁଜରାଟ ବିଧାନସଭା ନିର୍ବାଚନ। ଡିସେମ୍ବର 1 ଆଉ 5 ତାରିଖରେ ପଡ଼ିବ ଭୋଟ। 8ରେ ଆସିବ ଫଳାଫଳ। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ବନ୍ଧରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଲକ୍ଷ୍ମୀସାଗର ଚିନ୍ତାମଣେଶ୍ୱର ଅଞ୍ଚଳରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ମୃତ ଯୁବତୀ ହେଲେ କଳ୍ପନା ସ୍ୱାଇଁ। ପ୍ରାଇଭେଟ କମ୍ପାନୀରେ କରୁଥିଲେ ଚାକିରି। ମାଲକାନଗିରି କେସିସି ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ଅପହରଣ। ଜଙ୍ଗଲରେ 12 ଘଣ୍ଟା ବନ୍ଧକ ରଖିଲେ ହଳଧର କୋପେ। ମାଡ଼ ମାରିବା ସହ ଲଣ୍ଡା କରି ଦୁର୍ବୃତ୍ତ ଛାଡ଼ିଥିବା ଥାନାରେ କଲେ ଅଭିଯୋଗ।